Hello students, welcome back to SP Education. ଏବେ ଆମେ କ୍ଲାସ୍ ଏଇଥର ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ ପଢ଼ୁଛେ। ଧାତୁ ଅଧାତୁରେ ଆମେ ଧାତୁ ଅଧାତୁର ଭୌତିକ ଧର୍ମ ଲେଖିଲେ, ଜାଣିଲେ ଭୌତିକ ଧର୍ମ। ରାସାୟନିକ ଧର୍ମ ମଧ୍ୟ ଏବେ ପଢ଼ୁଛେ ଆମର ହେଲା। ପ୍ରଥମ ରାସାୟନିକ ଧର୍ମ ହେଲା, ଧାତୁ ଆମର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଧାତୁ, ଭଲ ଭାବେ ଶୁଣିଦିଅ, ଧାତୁ ଆମର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ଼୍ ସୃଷ୍ଟି କରନ୍ତି। ଆଉ ଧାତବ ଅକ୍ସାଇଡ଼୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ ହେଲା, କ୍ଷାରୀୟ। ତାପରେ ଆସିଲା, ଅଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ଅଧାତବ ଅକ୍ସାଇଡ଼୍ ସୃଷ୍ଟି କରନ୍ତି ହେଲା। ଆଉ ଅଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ? ଅମ୍ଳୀୟ। ସରିଲା ଆମର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ସରିଲା। ତାପରେ ଆସିଲା ଜଳ ସହିତ ପ୍ରତିକ୍ରିୟା। ଧାତୁ ଆମର ଜଳ ସହିତ ପ୍ରତିକ୍ରିୟା କରିକି କ'ଣ ଧାତବ ହାଇ କ'ଣ ତିଆରି କରନ୍ତି? ଧାତୁ ଆମର ଜଳ ସହିତ ପ୍ରତିକ୍ରିୟା କରିକି ଆମର, ଦେଖ, ଧାତୁ ଆମର ଜଳ ସହିତ ପ୍ରତିକ୍ରିୟା କରିକି ଆମର କ'ଣ ଉଦଜାନ ବାଷ୍ପ ନିର୍ଗତ କରନ୍ତି। ସମସ୍ତ ଧାତୁ ଆମର ଜଳ ସହିତ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ବାଷ୍ପ ନିର୍ଗତ କରନ୍ତି। ଆଉ ସମସ୍ତ ଧାତୁ, କେତେକ ଧାତୁ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଲା ବେଳେ ଅନ୍ୟ ଧାତୁ ଧୀରେ ସ୍ଥିର ଭାବେ ପ୍ରତିକ୍ରିୟା କରନ୍ତି। ତାପରେ ଆସିଲା, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରେ? ଧାତୁ ଅମ୍ଳ ସହିତ, ଆଉ ହଁ, ଅଧାତୁ ଆମର ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଅଧାତୁ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ତାପରେ ଆସିଲା, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ତିଆରି କରନ୍ତି? ଧାତୁ ଆମର ଅମ୍ଳ ସହିତ ପ୍ରତିକ୍ରିୟା କରିକି କ'ଣ ତିଆରି କରନ୍ତି? ସେଇ ଉଦଜାନ ବାଷ୍ପ ନିର୍ଗତ କରନ୍ତି, ହାଇଡ୍ରୋଜେନ୍ ବାଷ୍ପ, ଯେଉଁ ପପ୍ ଶବ୍ଦ ଶୁଭିଥିଲା ହେଲା। ସେହିପରି ଅଧାତୁ ଆମର ଅମ୍ଳ ସହିତ ପ୍ରତିକ୍ରିୟା କରିବେ ନାହିଁ। ତାପରେ ଆସିଲା, ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରି ସେଇ ହାଇଡ୍ରୋଜେନ୍ ବାଷ୍ପ ନିର୍ଗତ କରନ୍ତି। ଅଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିଥାଏ, କିନ୍ତୁ ସେଇ ପ୍ରତିକ୍ରିୟାଟା ବହୁତ ଜଟିଳ, ଏବେ ତୁମର ପଢ଼ା ହେଇନି ହେଲା। ସେଇଟା ଅଧାତୁ କିପରି କ୍ଷାର ସହିତ ପ୍ରତିକ୍ରିୟା କରେ ଆଉ କ'ଣ ତିଆରି ହୁଏ, ସେଇଟା ଆମର କିଛି କୁହାହେଇନି। ସେଇଟା କୁହାହେଇଛି, ସେଇଟା ରିଆକ୍ସନ୍ଟା ବହୁତ ଜଟିଳ ହେବ, ବଡ଼ ହେବ। ଏବେ ଆସିଲା ଆମର ଲବଣ ସହ ପ୍ରତିକ୍ରିୟା। ଧାତୁ ଲବଣ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଦେଖ, ଆମେ ନେବା କ'ଣ? 6ଟି 100 ମିଲି ବିକର ନେବା। ଆବଶ୍ୟକ ଉପକରଣ କ'ଣ? 6ଟି 100 ମିଲି ବିକର ନେବା, 6ଟି ଛୋଟ କାଗଜ ଖଣ୍ଡ, ଯଥାକ୍ରମେ A B C D E F ନାଁ ଦେବା ହେଲା, ଲେଖ ଏବଂ ପ୍ରତ୍ୟେକ ବିକର ବାହାର ପାର୍ଶ୍ୱରେ ସେଥିମଧ୍ୟରେ ଗୋଟିଏ ଲେଖାଏଁ କାଗଜ ଅଠାରେ ଲଗାଇ ଦିଅ। ଆଉ ଗୋଟେ 100 ମିଲିର ଆଂଶିକ ମାପ ଜାର୍ ନେବା, ସିଲିଣ୍ଡର ନେବା, ଗୋଟେ କାଚ ଦଣ୍ଡ, ଗୋଟେ ପ୍ଲାଷ୍ଟିକ୍ ଚାମଚ ହେଲା। ଏବେ କ'ଣ କରିବା? କପର ସଲଫେଟ୍ ଲବଣ ଥିବା ପ୍ୟାକେଟ୍ ବା ବୋତଲ ନେବା, କପର ସଲଫେଟ୍ ନେବା। ପ୍ରଥମେ କ'ଣ ନେବା? କପର ସଲଫେଟ୍ ଲବଣ ନେବା ଆଉ ଜିଙ୍କ ସଲଫେଟ୍ ଲବଣ ନେବା। ଦୁଇଟା ଲବଣ ନେବା, କପର ସଲଫେଟ୍ ଆଉ ଜିଙ୍କ ସଲଫେଟ୍। କପର ସଲଫେଟ୍ ନୀଳ ରଙ୍ଗର ସ୍ଫଟିକ, ଜିଙ୍କ ସଲଫେଟ୍ଟା ରଙ୍ଗହୀନ ହେଲା, ଆମର ପାଣି କଲର୍, ରଙ୍ଗହୀନ। ତାପରେ ଦେଖ, ଫେରସ୍ ସଲଫେଟ୍ ଲବଣ ଥିବା ପ୍ୟାକେଟ୍ ବୋତଲ ନିଅ, ଈଷତ୍ ସବୁଜ। ଫେରସ୍ ସଲଫେଟ୍ କ'ଣ? ଈଷତ୍ ସବୁଜ। ଏବଂ ଜିଙ୍କ ଖଣ୍ଡ ଥିବା ପ୍ୟାକେଟ୍ ନେବା। ଆଉ ବର୍ତ୍ତମାନ କ'ଣ ନେବା? ଜିଙ୍କ ଖଣ୍ଡ ନେବା। 2 ବା 3 ସେମି ଦୈର୍ଘ୍ୟ ବିଶିଷ୍ଟ ନୂଆ ଲୁହା କଣ୍ଟା ଦୁଇଟି ଧର। 2 ବା 3 ସେମି ବିଶିଷ୍ଟ ଲୁହା କଣ୍ଟା ଧରିବା ହେଲା। ତାପରେ କପର ଟର୍ନିକ୍ସ ଥିବା ପ୍ୟାକେଟ୍ ନେବା। କ'ଣ? କପର ଟର୍ନିକ୍ସ ଥିବା ପ୍ୟାକେଟ୍ ମଧ୍ୟ ଧରିବା। ଆମେ ବି କ'ଣ କରିବା? ପରୀକ୍ଷା ପଦ୍ଧତିର ପ୍ରଥମ ସୋପାନ କ'ଣ? ଅଂଶାଙ୍କିତ ଜାର୍ରେ ମାପି ପ୍ରତ୍ୟେକ ବିକରେ 50 ମିଲି ଲେଖାଏଁ ଜଳ ନେବା। ମାପିକି ଆମେ କେତେ ନେବା? 50 ମିଲି ଲେଖାଏଁ ଜଳ ନେବା। ତାପରେ କ'ଣ ହେଇଛି? ବିକର ଏରେ 1 ଚାମଚ କପର ସଲଫେଟ୍ ସ୍ଫଟିକ ପକାଅ ଏବଂ କାଚ ଦଣ୍ଡ ସାହାଯ୍ୟରେ ଭଲ ରୂପେ ଘାଣ୍ଟ, ଯେପରିକି ସେ ସମସ୍ତ ଲବଣ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଯିବ। କ'ଣ କହିଲା? ବିକର ଏରେ ଆମର କପର ସଲଫେଟ୍ ପକାଇବା ଆଉ ଭଲ ଭାବେ ଘାଣ୍ଟିବା, ଯେପରି ସବୁ ଯାଏ ଆମର ଭଲ ଭାବେ କ'ଣ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଯିବ। ଗ୍ଲାସ୍ ରଡ଼୍ଟିକୁ ଧୋଇ ଦିଅ। ବିକର ଏରେ ଦ୍ରବଣ ରଙ୍ଗ ପ୍ରତି ଲକ୍ଷ୍ୟ କର, ଏହା ନୀଳ ରଙ୍ଗ ଅଟେ। ବିକର ଏର କ'ଣ ରଙ୍ଗ? ନୀଳ ଅଟେ କପର ସଲଫେଟ୍। ଉପରେ ବର୍ଣ୍ଣିତ ପଦ୍ଧତି ଅବଲମ୍ବନ କରି ବିକର ବିରେ କପର ସଲଫେଟ୍ ଦ୍ରବଣ ନେବା। ପ୍ରଥମଟାରେ ଆମର କ'ଣ ନେଲେ? ବିକର ଏରେ କପର ସଲଫେଟ୍ 1 ଚାମଚ ହେଲା। ତାପରେ ସେକେଣ୍ଡ ବିକରରେ ଆମେ ନେବା କପର ସଲଫେଟ୍ ଦ୍ରବଣ ନେବା। ଉପରେ ବର୍ଣ୍ଣିତ ପଦ୍ଧତି ଅବଲମ୍ବନ କରି ବିକର ବିରେ କପର ସଲଫେଟ୍ ଦ୍ରବଣ ନିଅ। ସେହିଭଳି ବିକର ସିରେ ଆମର ଫେରସ୍ ସଲଫେଟ୍ ଦ୍ରବଣ ରଙ୍ଗ ଈଷତ୍ ସବୁଜ ଆଉ ଜାଡେନ୍ ଏସବୁ ଦ୍ରବଣ ରଙ୍ଗ ବର୍ଣ୍ଣହୀନ। ଏସବୁ ଗୋଟେ ଗୋଟେ ବିକରରେ ଆମେ ନେବା। ଏସବୁ copper sulphate, ferrous sulphate, zinc sulphate ଗୋଟେ ଗୋଟେ ବିକରରେ ନେବାକୁ କହିଲା। ଦ୍ୱିତୀୟ ସୋପାନ ଆସିଲା କ'ଣ ଦେଖ। ଏ ବିକରର ଗୋଟିଏ କିମ୍ବା ଦୁଇଟି ବଡ଼ ଆକାର ଜିଙ୍କ ଖଣ୍ଡ ପକାଅ। ଏ ବିକର ଆମେ କ'ଣ ନେଇଛେ? କପର ସଲଫେଟ୍। ଏ ବିକର ଏରେ ଆମେ କ'ଣ ନେଇଛେ? କପର ସଲଫେଟ୍। ଆମେ ପକାଇବା ସେଥିରେ ଜିଙ୍କ ଖଣ୍ଡ।
ବି ବିକରରେ ନୂଆ ଲୁହା କଣ୍ଟା ପକାଅ। ସେଇ କପର ସଲଫେଟ୍ ନେଇଛେ, ପକେଇଲେ ଲୁହା କଣ୍ଟା। ଏବଂ ସି ବିକରରେ ପୁନର୍ବାର ଖଣ୍ଡେ ଦୁଇ ଦୁଇ ଖଣ୍ଡେ ବା ଦୁଇ ଖଣ୍ଡ କ'ଣ ଜିଙ୍କ ପକାଅ। ସି ବିକରରେ ଆମେ ନେଇଛେ ଫେରସ୍ ସଲଫେଟ୍, ଡିରେ ଜିଙ୍କ ସଲଫେଟ୍ ହେଲା। ସିରେ ପକାଇବା ଆମେ କ'ଣ? ସିରେ ପକାଇବା ଜିଙ୍କ ହେଲା। ଏବେ ଅନ୍ତତଃ 15 ମିନିଟ୍ ରଖ। ଏରେ ଆମେ ନେଇଛେ କପର ସଲଫେଟ୍ CuSO4 ପକାଇଲେ କ'ଣ? ଏରେ କପର ବିକରେ ଗୋଟିଏ ଦୁଇ ଦୁଇ କିମ୍ବା ଜିଙ୍କ ଖଣ୍ଡ ପକାଇବା, କପର ସଲଫେଟ୍କୁ ଜିଙ୍କ। ତାପରେ ବିକର ବିରେ ଆମେ କ'ଣ ନେଇଛେ? CuSO4, ସେଇ କପର ସଲଫେଟ୍ ପ୍ଲସ୍, ବୁଝିପାରିଲ ନା, କ'ଣ ଗୋଟେ ଲୁହା କଣ୍ଟା, ଅର୍ଥ ଏଫି। ତାପରେ ସିରେ କେଉଁ କେଉଁ ପକେଇଛେ, କ'ଣ ପକେଇଛେ? ସିରେ ଆମର FeSO4 ହେଲା। ସ୍ଥିର କ'ଣ ସିରେ ଆମେ ପକେଇଛେ କ'ଣ? FeSO4। ଦେଖ, ଏଠି ଲେଖା ହେଇଛି, ପୁନର୍ବାର ଦୁଇ ଖଣ୍ଡ ଜିଙ୍କ ପକେଇବା, FeSO4 plus zinc. ବିକର ଗୁଡ଼ିକ ସ୍ଥିର ଅବସ୍ଥାରେ ଅନ୍ତତଃ 15 ମିନିଟ୍ ରଖ। ଏଇଟା ଆମେ ଦେଖିଲେ। ତାପରେ ଦେଖ, ଡି ବିକରରେ 2ରୁ 3 ଗ୍ରାମ କପର ଟଣ୍ଟିକ୍ସ ପକାଅ। କ'ଣ କହିଲା? ଡିରେ ଆମର 2ରୁ 3 ଗ୍ରାମ କପର ଟଣ୍ଟିକ୍ସ ପକାଇବା। ପକାଇଲେ। ଇ ବିକରରେ ଆଉ ଗୋଟିଏ ଲୁହା କଣ୍ଟା ନିଅ ଏବଂ ଏଫ୍ ବିକର ପୁଣି 2 ବା 3 ଗ୍ରାମ କପର ଟଣ୍ଟିକ୍ସ ପକାଅ। ଏଫ୍ରେ ପୁଣି କପର ଟଣ୍ଟିକ୍ସ ପକାଇବା। ଏହି ତିନୋଟି ବିକର ମଧ୍ୟରେ ସ୍ଥିରାବସ୍ଥାରେ ଅନ୍ତତଃ 15 ମିନିଟ୍ ଲାଗିଯିବ। ସ୍ଥିରାବସ୍ଥାକୁ ଆସିବା ପାଇଁ 15 ମିନିଟ୍ ଲାଗିଯିବ ବୋଲି କହିଲା। ଏହି ପରୀକ୍ଷାର ଫଳାଫଳ ମୁଖ୍ୟତଃ ରାସାୟନିକ ପଦାର୍ଥ ଗୁଡ଼ିକର ଓ ଜଳର ଶୁଦ୍ଧତା ଏବଂ ପ୍ରତିକ୍ରିୟତା ଗୁଡ଼ିକର ବେଗ ଉପରେ ନିର୍ଭର କରେ। ଏ ପରୀକ୍ଷା ଗୁଡ଼ିକର ଫଳାଫଳ ମୁଖ୍ୟତଃ କ'ଣ କାହା ଉପରେ ନିର୍ଭର କରେ? ରାସାୟନିକ ପଦାର୍ଥ ଗୁଡ଼ିକ ଉପରେ, ତାପରେ ଜଳର ଶୁଦ୍ଧତା ଉପରେ ଏବଂ ପ୍ରତିକ୍ରିୟା ଗୁଡ଼ିକ ଉପରେ ହେଲା, ପ୍ରତିକ୍ରିୟାର ବେଗ ଉପରେ ନିର୍ଭର କରିଥାଏ। ହୁଏତ କେତେକ କ୍ଷେତ୍ରରେ ପ୍ରତିକ୍ରିୟା ଗୁଡ଼ିକ ଶୀଘ୍ର ହୋଇପାରେ ଏବଂ ଆଉ କେତେକ କ୍ଷେତ୍ରରେ ସାମାନ୍ୟ ବିଳମ୍ବ ହୋଇପାରେ। କେତେକ କ୍ଷେତ୍ରରେ ଶୀଘ୍ର, କେତେକ କ୍ଷେତ୍ରରେ ବିଳମ୍ବ ହୋଇପାରେ। ଏବେ ଆସିଲା ପର୍ଯ୍ୟବେକ୍ଷଣ ଓ ସିଦ୍ଧାନ୍ତ। ଦେଖ, କ'ଣ ଦେଖିଲେ ଆମେ? ଏଥିରେ ଥିବା ଦ୍ରବଣର ନୀଳ ରଙ୍ଗ ବର୍ଣ୍ଣହୀନ ହେଇଯାଇଛି। ବିକର ଏରେ ଆମେ ଯେଉଁ ଦେଖିବା, କ'ଣ ଦେଖିବା? କପର ସଲଫେଟ୍ ଦ୍ରବଣ ନେଇଥିଲେ ଆମେ, ସେଇଟା ଦ୍ରବଣର ନୀଳ ରଙ୍ଗ ବର୍ଣ୍ଣହୀନ ହେଇଯାଇଛି। ଏଥିରେ ପକାଯାଇଛି ଜିଙ୍କ ଖଣ୍ଡ ଉପରେ ଲାଲ ରଙ୍ଗର ଆବରଣ ପଡ଼ିଯାଇଛି ଆଉ ସିଏ ଆମର କ'ଣ ହେଇଯାଇଛି? ଜିଙ୍କ ସଲଫେଟ୍ ହେଇଯାଇଛି। ଅର୍ଥାତ୍ କପର ସଲଫେଟ୍ ନେଇଥିଲେ, ସେଇଟା ଆମେ ରିଆକ୍ସନ୍ କରିଛେ ଜିଙ୍କ ସଲଫେଟ୍ ସହିତ, ସେଥିପାଇଁ ତା ଉପରେ ଲାଲ ରଙ୍ଗର ପଡ଼ିଯାଇଛି, ବର୍ଣ୍ଣହୀନ ହେଇଯାଇଛି ଆଉ ତା ଉପରେ ଲାଲ ରଙ୍ଗ ପଡ଼ିଯାଇଛି। ତା ନାଁ ହେଇଗଲା ଜିଙ୍କ ସଲଫେଟ୍ ଆଉ କପର ଅଲଗା ହେଇଯାଇଛି। ବୁଝିପାରିଲ? ଜିଙ୍କ ସଲଫେଟ୍ ଆଉ କପର ଅଲଗା ହେଇଯାଇଛି। ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ କପର ସଲଫାଇଡ୍ ଯୌଗିକର ସିୟୁକୁ ବିସ୍ଥାପିତ କରି ତା'ର ସ୍ଥାନ କରିଥାଏ। କହିଲା କ'ଣ? ଜାଡେନ୍ ଖଣ୍ଡର କିଛି ଅଂଶ CuSO4ରୁ ସିୟୁକୁ ବିସ୍ଥାପିତ କରିଥାଏ, ତା ଜାଗାରୁ ବାହାର କରିକି ସିଏ ତା ଜାଗା ହାସଲ କରିଦିଏ। ଏହି ପ୍ରତିକ୍ରିୟାକୁ ଆମର କ'ଣ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ଏଇଠି ଡେଫିନେସନ୍ କ'ଣ ହେବ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକରୁ ଅଲଗା କରି ସେ ସ୍ଥାନ ଅଧିକାର କରିଥାଏ। ଏଇଟାକୁ କ'ଣ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ତାପରେ ଆସିଲା ବିକର ବିର ପର୍ଯ୍ୟବେକ୍ଷଣ। ଏଥିରେ ଦ୍ରବଣର ନୀଳ ରଙ୍ଗ ଈଷତ୍ ସବୁଜ ରଙ୍ଗ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ନୂଆ ଲୁହା କଣ୍ଟା ଉପରେ ଲାଲ ରଙ୍ଗର ଆବରଣ ପଡ଼ିଯାଏ। କ'ଣ ହେଲା? କପର ସଲଫେଟ୍କୁ ଲୁହା, ସିଏ କ'ଣ ହେଇଯିବ? ଫେରସ୍ ସଲଫେଟ୍ ଓ କପର ହେଲା। ଈଷତ୍ ସବୁଜ ରଙ୍ଗର ଦ୍ରବଣ, ତାପରେ ଲାଲ ରଙ୍ଗର ଆମର କପର ମିଳିଯିବ। ଦେଖିପାରୁଥିବ, ଫେରସ୍ ସଲଫେଟ୍ ଆଉ କପର ଅଲଗା ହେଇଗଲା। ସରିଲା ଆମର। ଏହି ପ୍ରତିକ୍ରିୟାରେ ଏଫି କଣ୍ଟାର କିଛି ଅଂଶ CuSO4 ଯୌଗିକର ସିୟୁକୁ ବିସ୍ଥାପିତ କରିଥାଏ। ଏହି ପ୍ରତିକ୍ରିୟାରେ ଏଫି କଣ୍ଟାର କିଛି ଅଂଶ CuSO4ରୁ ସିୟୁକୁ ବିସ୍ଥାପିତ କରି FeSO4 plus Cu ହେଉଛି। ତାପରେ ବିକର ସି, ଏଥିରେ ଥିବା ଦ୍ରବଣର ଈଷତ୍ ସବୁଜ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ଜାଡେନ୍ ଖଣ୍ଡ ଉପରେ ଧଳା ରଙ୍ଗର ଆବରଣ ପଡ଼ିଥାଏ। କ'ଣ ଏ ଯେଉଁ ଆମର ବିକର ସିରେ ଆମେ କ'ଣ ଦେଖିବା? ଏଥିରେ ଯେଉଁ ଦ୍ରବଣ ଅଛି ଈଷତ୍ ସବୁଜ ରଙ୍ଗର ବର୍ଣ୍ଣହୀନ ହୋଇଯାଏ ଆଉ ଜାଡେନ୍ ଉପରେ ଏକ ଖଣ୍ଡ ଧଳା ରଙ୍ଗର ଆବରଣ ଦିଆଯାଏ। ଜାଡେନ୍ ଉପରେ ଧଳା ରଙ୍ଗର ଆବରଣ ଦେଲେ ସିଦ୍ଧାନ୍ତ ଆମେ କ'ଣ ପହଞ୍ଚିବା? ବିକର ସିରେ ଆମେ ନେଇଥିଲେ କ'ଣ? FeSO4, ଆଉ ରିଆକ୍ଟ କରିବା ଜାଡେନ୍ ସହିତ, ସିଏ ଜିଙ୍କ SO4 ଆଉ ଏଫି ବାହାରିବ ଆମର। ଏଇ ବିକରରେ ସଂଗଠିତ ରାସାୟନିକ ପ୍ରତିକ୍ରିୟା ହେଉଛି ଫେରସ୍ ସଲଫାଇଡ୍ ଓ ଜିଙ୍କ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରିକି ଜିଙ୍କ ସଲଫାଇଡ୍ ଓ ଲୁହା ବାହାରୁଛି। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ଉପର ସମସ୍ତ ପ୍ରତିକ୍ରିୟାରେ ଆମେ କ'ଣ କରିଛେ? ଉପରେ ଏ, ବି, ସି ପ୍ରତିକ୍ରିୟାରେ କ'ଣ ହେଇଛି ଆମର? ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ତାର କମ୍ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକରୁ ତାକୁ ବିସ୍ଥାପିତ କରିକି ସେ ଜାଗା ସେ ଅଧିକାର କରିଦେଇଛି। ଯେପରି ଦେଖ, କପର ସଲଫେଟ୍ ଯେତେବେଳେ ଆମର ଜିଙ୍କ ସହିତ ପ୍ରତିକ୍ରିୟା କଲା, ଜିଙ୍କ ସଲଫେଟ୍ ହେଲା, କପର ବାହାରି ପଡ଼ିଲା। ସେହିପରି କପର ସଲଫେଟ୍ ଲୁହା ସହିତ ପ୍ରତିକ୍ରିୟା କରିକି ଫେରସ୍ ସଲଫେଟ୍ ହେଲା, କପର ବାହାରି ପଡ଼ିଲା। ସେହିପରି FeSO4 zinc ସହିତ ପ୍ରତିକ୍ରିୟା କରିକି zinc SO4, Zn SO4 ଓ ଫେରସ୍ ଲୁହାଟା ବାହାରି ପଡ଼ିଲା, ଏଫିଟା ବାହାରିଲା। ହେଲା, ଏସବୁକୁ ଆମର ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାହେଉଛି। ଏସବୁ ଗୋଟେ ଗୋଟେ ହେଲା ଆମର ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ହେଲା, ଏବେ ବିକର ଡି ଇ ଏଫ୍ର ଦେଖିବା କ'ଣ। ଡି ଇ ଏଫ୍ରେ ଆମେ ଦେଖିବା କ'ଣ, ତିନୋଟି ଯାକ ବିକରେ କୌଣସି ପ୍ରତିକ୍ରିୟା ହେବ ନାହିଁ। କାରଣ ଏଠି ଆମେ କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସହିତ ପ୍ରତିକ୍ରିୟା କରୁଛେ। ଅର୍ଥାତ୍ କ'ଣ, ବିକର ଏରେ ଜାଡେନ୍ ଧାତୁ ସିୟୁକୁ ବିସ୍ଥାପିତ କରୁଛି, କିନ୍ତୁ ବିକର ଏଫ୍ରେ ସିୟୁ ଧାତୁ ଜାଡେନ୍କୁ ବିସ୍ଥାପିତ କରିପାରିବ ନାହିଁ। ଅର୍ଥାତ୍ ଜାଡେନ୍ ହେଲା ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସିୟୁ ହେଲା କମ୍ ପ୍ରତିକ୍ରିୟାଶୀଳ ଧାତୁ, ସେଥିପାଇଁ ବିସ୍ଥାପିତ କରିପାରିବ ନାହିଁ। ସେହିପରି ବିକର ବିରେ ଆମର ଏଫି ଧାତୁ ସିୟୁକୁ ବିସ୍ଥାପନ କରୁଛି, କିନ୍ତୁ ସିୟୁଟା ଏଫି ଧାତୁକୁ ବିସ୍ଥାପିତ କରିପାରିବ ନାହିଁ। ହେଲା, ବୁଝିପାରିଲ? କାରଣ କ'ଣ, ଏଫି ଧାତୁଟା ଆମର ଅଧିକ ପ୍ରତିକ୍ରିୟାଶୀଳ, ସରି, ହଁ, ଏଫିଟା ଆମର ଅଧିକ ପ୍ରତିକ୍ରିୟାଶୀଳ କାଠୁ? ସିୟୁଠୁ, ସେଥିପାଇଁ। ତାପରେ ଆସିଲା ବିକର ସିରେ ଜାଡେନ୍ ଧାତୁ ଏଫି ଧାତୁକୁ ବିସ୍ଥାପିତ କରୁଛି, ଜାଡେନ୍ଟା ଏଫିକୁ ବିସ୍ଥାପିତ କରୁଛି। ଅର୍ଥାତ୍ ଜିଙ୍କଟା ଆମର ଲୁହାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ବୁଝିପାରିଲ? ବୁଝିପାରିଲ ନା? ହେଲେ ଆମର ସରିଛି। ଏବେ ଦେଖ କ'ଣ କହିଛି ଏଇଠି। କ, ଖ ଓ ଗର ତଥ୍ୟକୁ ଭିତ୍ତି କରି କୁହାଯାଇପାରେ ଯେ ଜାଡେନ୍ ଏଫି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଏଫି ସିୟୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ହେଲା, ଏହି ସମସ୍ତ ତଥ୍ୟଗୁଡ଼ିକୁ ଭିତ୍ତି କରି ପ୍ରମାଣିତ ନିୟମଟି ହେଉଛି, ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରିଥାଏ। ଏହି ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ଡେଫିନେସନ୍ ତ ପଢ଼ିଦେବ। ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରିଦିଏ, ଯାହାଫଳରେ କ'ଣ ହେବ? ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହୁଏ। ଏହି ନିୟମରୁ ଏହାର ସ୍ପଷ୍ଟ ହେଇଛି। କିନ୍ତୁ ପ୍ରତିକ୍ରିୟାଶୀଳ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣ ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରିପାରିବ ନାହିଁ। କହିଲା କମ୍ ପ୍ରତିକ୍ରିୟାଶୀଳ ଅଧିକ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣ ଦ୍ରବଣକୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ ବିକର ଡି ଇ ଏଫ୍ରେ ପ୍ରତିକ୍ରିୟା ସଂଗଠିତ ହେଲା ନାହିଁ। ସେଥିପାଇଁ ଆମର ଲାଷ୍ଟ ଡି ଇ ଏଫ୍ରେ ହେଲା ନାହିଁ, ଏ ବି ସିରେ ହେଇଗଲା ପ୍ରତିକ୍ରିୟା। ଏବେ ଦୃଷ୍ଟାନ୍ତ 13 ଦେଖ। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଅଧାତୁ ଓ ଲବଣ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଅଧାତୁ ଆମର କ'ଣ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, ଅମ୍ଳ ସହିତ କରେ ନାହିଁ, ଆଉ ଗୋଟେ ଆସିଲା କ'ଣ, ଲବଣ ସହିତ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। ବୁଝିପାରିଲ ନା? ହେଲା, ଏବେ ଆମର ରାସାୟନିକ ଧର୍ମ ସରିଲା। ଧାତୁ ଅଧାତୁ ଗୁଡ଼ିକର ଉପଯୋଗିତା ପଢ଼ିବା। କ'ଣ ତାର ବ୍ୟବହାର ବା ଉପଯୋଗିତା କ'ଣ? ଜୀବଜଗତ ଓ ଜଡ଼ ଜଗତ ଧାତୁ ଓ ଅଧାତୁରେ ଗଢ଼ା ହେଇଛି। ଆମେ ଜାଣିଛେ ଜୀବଜଗତ, ଜଡ଼ ଜଗତ ସବୁ ଧାତୁ ଅଧାତୁରେ ଗଢ଼ା। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ଆବଶ୍ୟକ ହୋଇଥାଏ। ବଞ୍ଚି ରହିବା ପାଇଁ କେଉଁ କେଉଁ ଧାତୁ ଅଧାତୁ ଆବଶ୍ୟକ ହୋଇଥାଏ ଲେଖିଲେ। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଶ୍ୱାସକ୍ରିୟା ପାଇଁ, ଦହନ ପାଇଁ ଆବଶ୍ୟକ। ଆମର ଅକ୍ସିଜେନ୍ କ'ଣ ଶ୍ୱାସକ୍ରିୟା ପାଇଁ। ଜଳ ବିନା ବଞ୍ଚି ହେବ କି? ଆମେ ପଚାରୁଛୁ, ଜଳ ବିନା ବଞ୍ଚି ହେବ କି? ନାଇଁ। ଏହା ହେଉଛି ହାଇଡ୍ରୋଜେନ୍ ଅକ୍ସିଜେନ୍ ଯୌଗିକ। ଜଳଟା ହେଉଛି ଆମର ହାଇଡ୍ରୋଜେନ୍ ଅକ୍ସିଜେନ୍ ଯୌଗିକ। ହାଇଡ୍ରୋଜେନ୍ ଅକ୍ସିଜେନ୍କୁ ନେଇକି ଆମର ଜଳ ତିଆରି, H2O, ତୁମେ ଜାଣିଥିବ। ହେଲା ନା? ସବୁ ଉଦ୍ଭିଦ ବାୟୁରୁ କାର୍ବନ ଡାଇଅକ୍ସାଇଡ଼ ଓ ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା କେତେକ ଜୀବଙ୍କ ପ୍ରତି ଖାଦ୍ୟ ଅଟେ ଏବଂ ଅବଶିଷ୍ଟ ଜୀବଙ୍କ କ'ଣ ପରୋକ୍ଷ ଖାଦ୍ୟ ଅଟେ। କହିଲା କେତେକ ଜୀବ ପାଇଁ ଏଇଟା କ'ଣ ପ୍ରତ୍ୟକ୍ଷ ଖାଦ୍ୟ, ଆଉ ଅନ୍ୟ କେତେକ ପାଇଁ ପରୋକ୍ଷ ଖାଦ୍ୟ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ, ଏସବୁ ଧାତୁ ଅଧାତୁକୁ ନେଇ ତିଆରି ପଦାର୍ଥ। ବୁଝିପାରିଲେ ନା? ପ୍ରକୃତିରେ ଉପଲବ୍ଧ ଔଷଧ ତଥା ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଓ ଅଧାତୁର ପ୍ରସ୍ତୁତ। ଏସବୁ ଆମର ଧାତୁ ଅଧାତୁରୁ ପ୍ରସ୍ତୁତ ହୋଇଥାଏ। ହେଲା, ରାସାୟନିକ ସାର, କୁମ୍ଭୀର, ତାପରେ ସରି, ରାସାୟନିକ ସାର, କୃତ୍ରିମ ତନ୍ତୁ। କ'ଣ କହିଛି? ପ୍ରାକୃତିରୁ ଉପଲବ୍ଧ ହେଉଥିବା ଔଷଧ, ତନ୍ତୁ, ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଇତ୍ୟାଦି ଧାତୁ ଅଧାତୁରୁ ତିଆରି। ଏଇଟା ଆମେ ଧାତୁ ଅଧାତୁର ଉପଯୋଗିତା ପଢ଼ୁଛେ, ବ୍ୟବହାର ପଢ଼ୁଛେ। ହେଲା, ଦେଖ କହିଲା ସେ ରାସାୟନିକ ସାର ହେଉ, ସେ କୃତ୍ରିମ ତନ୍ତୁ ହେଉ, ପ୍ଲାଷ୍ଟିକ୍ ତନ୍ତୁ ହେଉ, ସେ ସବୁ ଆମର ଧାତୁ ଅଧାତୁରେ ହିଁ ତିଆରି ହୋଇଥାଉଛି। ଆମେ ବ୍ୟବହାର କରୁଛେ କବାଟ, ଝରକା, ଏସବୁରେ ଆମର ଲୁହା ବ୍ୟବହାର ହେଇଥାଉଛି ନା, ସେଇଟା ଆମର ଧାତୁ। କଳକାରଖାନା ମାନଙ୍କର ଇଞ୍ଜିନ୍ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ୍, ଏବେ ସବୁ ଯେଉଁ ସବୁ ଗାଡ଼ି ଯାଉଛି, ସେ ସବୁ ଲୁହାରେ ହିଁ ତିଆରି ହେଇଥାଉଛି ନା, ଧାତୁରୁ ତିଆରି। ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦି ସବୁ କିଛି ଆମର ଘରକରଣା, ରନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦି ଧାତୁର ବ୍ୟବହାର ଅପରିହାର୍ଯ୍ୟ। ମାନେ ଧାତୁ ହିଁ ବ୍ୟବହାର କରିକି ଏସବୁ ଉତ୍ପାଦନ କରାହେଇଥାଉଛି। ହେଲା, ଆମ ଘରେ ମଧ୍ୟ ବିଭିନ୍ନ ପ୍ରକାରର ଧାତୁରୁ ତିଆରି ଜିନିଷ ଅଛି, ତୁମେ ଦେଖିକି ତୁମେ ନିଜେ ଜାଣିପାରିବ। ହେଲେ ଧାତୁର ଉପଯୋଗିତା ପଢ଼ିଦେଲେ ଆମେ ସରିଲା।
ଧାତୁ ଅଧାତୁର ଭୌତିକ ଧର୍ମ, ରାସାୟନିକ ଧର୍ମ, ଉପଯୋଗିତା, ଏତିକୁ ନେଇକି ଆମର ଏ ପାଠଟା ହେଲା। ଏ ପାଠରେ ଯେତିକି ବି ରିଆକ୍ସନ୍ ଅଛି, ତୁମକୁ ମନେ ରଖିବାକୁ ପଡ଼ିବ କାହା ସହିତ କିଏ ପ୍ରତିକ୍ରିୟା କଲେ କ'ଣ ବାହାରୁଛି। ବୁଝିପାରିଲା? ହେଲେ ଆମର ସରିଲା ଧାତୁ ଅଧାତୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆର କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।